ନିରାମୟ କେନ୍ଦ୍ର ଆଗରେ ରୋଗୀ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍। ଆଶା ମାଗଣାରେ ସରକାରୀ ମେଡିସିନ ମିଳିବ। ହେଲେ ଥଣ୍ଡା, ଜ୍ୱର, କାଶ ଭଳି କିଛି ମେଡିସିନ ଛାଡ଼ିଦେଲେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ନିରାମୟ କେନ୍ଦ୍ରରେ ଅନ୍ୟ ଔଷଧ ମିଳୁନଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଥିବା ବେଳେ ନିରାମୟ ଯୋଜନାରେ ଔଷଧ ପାଉନଥିବା ଅଭିଯୋଗ ହୋଇଛି। ବିପିଏଲ୍ କାର୍ଡ ଏବଂ ସ୍ୱାସ୍ଥ୍ୟ କାର୍ଡଧାରୀ ରୋଗୀଙ୍କୁ ମେଡିକାଲ ବାହାରୁ ମେଡିସିନ ଆଣି ଯୋଗାଉଥିବା ବେଳେ ବିପିଏଲ୍ କାର୍ଡ ନଥିବା ରୋଗୀଙ୍କୁ ଭଗବାନ ଭରସା।
ନାଇଁ, ଯେତ୍କି ଲେଖୁଛନ୍ ସେତ୍କିରେ କିଛିଟା ନାଇଁ ମିଲବାର୍, ଆଉ ବାକି ସବୁ ମିଲୁଛି। ସେଟା ଅନ୍ୟ ବାହାର ଦୋକାନରେ କିଣିବାର ପଡୁଛି। ମେଡିସିନ ଅଧା ମିଲୁଛି, ଅଧା ମାନେ ଯେନ୍ଟା ଲେଖୁଛନ୍ ସବୁ କିଛି ନାଇଁ ମିଳିପାରବା।
ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ନିରାମୟ ଯୋଜନା। ଲକ୍ଷ୍ୟ ଗରିବଙ୍କୁ ମାଗଣାରେ ଔଷଧ ଯୋଗାଇବା। କିନ୍ତୁ ସମ୍ବଲପୁର ଡାକ୍ତରଖାନାରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ସରକାରୀ ନିୟମ ଅନୁସାରେ ଡାକ୍ତରମାନେ ନିରାମୟ କେନ୍ଦ୍ରରେ 570 ପ୍ରକାରର ଔଷଧ ରହିବା କଥା, ହେଲେ ଏଠାରେ ରହିଛି ମାତ୍ର 200 ପ୍ରକାରର। ଏହି ଘଟଣାକୁ ନେଇ ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ।
ସବୁ ମିଳୁନା ନାଇଁ, ବାହାରୁ ବି କିଣିବାର୍କେ ପଡ଼ୁଛି କିଛି। ହଁ, ପଇସା ବି ଖର୍ଚ୍ଚ ହେଉଛି ଆଉ କମ୍ ଦାମର ମେଡ଼ିସିନ ଗୁଡ଼ାକ ଏଠୁ ବି ମିଳିଯାଉଛି ସବୁ। ହଁ, କଷ୍ଟ ତ ହେବ ଯେମିତି ହେଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଆଜ୍ଞା।
ଯଦି କୌଣସି ସିଚୁଏସନରେ କୌଣସି ମେଡିସିନ ସରିଗଲା, ଏସେନ୍ସିଆଲ ଡ୍ରଗ୍, ତ ତାକୁ ଆମେ କି ପରଚେଜ ବି କରିପାରିବା। ତ ବର୍ତ୍ତମାନ ନିରାମୟ ସେଣ୍ଟରରେ ପ୍ରାୟ ଯୋଉ ମେଡିସିନ ରହିବା କଥା ରହୁଛି, ବାକି ଆମେ ଲୋକାଲ ପରଚେଜ କରିକି ମ୍ୟାନେଜ କରୁଛୁ।
ନିରାମୟ ଯୋଜନା ସହ ଅନେକ ଗରିବଙ୍କ ଭାଗ୍ୟ ଯୋଡ଼ି ହୋଇଥିବା ବେଳେ ଉଜୁଡ଼ି ଯାଇଥିବା ଯୋଜନାକୁ ସଜାଡ଼ିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।